ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ତମମାନଙ୍କୁ ଟିକେ ମଝିରେ ଟିକେ ଗ୍ୟାପ୍ ହେଇଗଲା ବହୁତ ଦିନ, because ଟିକେ କାମ ବ୍ୟସ୍ତରେ। ତାପରେ ଗୋଟେ ସାଙ୍ଗଟାର ଅଫିସ୍ ଓପନିଂ ଥିଲା, ସେପଟେ ବ୍ୟସ୍ତ ବ୍ୟସ୍ତରେ ଆକ୍ଚୁଆଲି ଗୋଟେ ଦିନ ବ୍ଲଗ୍ ବି କରିଥିଲି, ସେଇଟା ପକେଇନି। ହବ ଯଦି ମଝିରେ ପକେଇ ଦେଇଥିଲି। ସେଇଟା ରଥଯାତ୍ରା ଦିନର ବ୍ଲଗ୍ଟା ତ ରହିଗଲା ରହିଗଲା, ମୁଁ ପକେଇନି ସେଥିପାଇଁ। ଦେଖିବା ନେକ୍ସଟ ଯଦି ଟାଇମ୍ ହେଲା ପକେଇଦେବି, ନହେଲେ ସେ ବ୍ଲଗ୍ଟାକୁ ଡିଲିଟ୍ ହିଁ କରିଦେବି। ପୁରୁଣା ବ୍ଲଗ୍ କ'ଣ ପାଇଁ ବି, ମାନେ ଲାଇକ୍ ବୁଝିପାରୁଥିବ। ସୋ ଆଜିର ଦିନରେ ରାତି ଯାକ ମୁଁ ଗୋଟେ କାମରେ ଥିଲି, ଆସିଲି ସକାଳୁ, ଲେଟ୍ ହେଇଗଲା, ଶୋଉ ଶୋଉ ଶୋଇ ବି ପଡ଼ିଥିଲି। ମାମା ମୋତେ କହିଥିଲା ପୁରୀ ଯିବାର ଅଛି, ତ ଏଇନା ବାହାରୁଛୁ, ମାମାର ମୋର ଯିବୁ ପୁରୀ। ମାମା ବାହାରିକି ରେଡ଼ି, ମୁଁ ଅଲମୋଷ୍ଟ ଏଇନା ଗାଧେଇକି ଆସିକି ତରବର ହେଇକି ରେଡ଼ି। 12ଟା ହେଇଗଲାଣି। ତ ଆକ୍ଚୁଆଲି ଆମକୁ ବାହାରିବାର ଥିଲା ସକାଳ 7ଟା 8ଟା ବେଳକୁ। ମାମା କହିଲା ମୋ ଦେହ ଭଲ ଲାଗୁନି, ଟିକେ ଶୋଇପଡ଼ିଲା। ତାପରେ ମୁଁ ଆସିକି ପହଞ୍ଚିକି ଶୋଇପଡ଼ିଛି। ଆଉ ମାମାର ମୋର ଯିବୁ ଆଜି ପୁରୀ। ଏ ଗୀତ ବନ୍ଦ କର, କପିରାଇଟ୍ ଲାଗିବ, କିଏ ବୁଝିପାରୁନି। ମ୍ୟୁଟ୍ କର, ମ୍ୟୁଟ୍। କୁଆଡ଼େ ଯିବୁ ତୁ?
ପୁରୀ।
ଏଇଠି ବସିକି ବି ଦେଖୁଛି ପୁରୀ। ଦେଖୁନୁ, ପୁରୀ ତ ଶ୍ରୀମନ୍ଦିର ଠାକୁର ନାହାନ୍ତି, ଠାକୁର ଏବେ ଅଛନ୍ତି କୋଉଠି? ମାଉସୀ ମନ୍ଦିର।
ମାଉସୀ ମା।
ତାଙ୍କ ମାଉସୀ ଘରକୁ ସେ ବୁଲିବାକୁ ଯାଇଛନ୍ତି। ତଥାପି ମାମା ଯାଉଛି ତାଙ୍କୁ ଡିଷ୍ଟର୍ବ କରିବାକୁ। ଗୋଟେ ବୁଲିବାକୁ ଯାଇଛନ୍ତି ଠାକୁର, ଗୋଟେ ତ ଡିଷ୍ଟର୍ବ କରିବାକୁ ଯିବୁ।
ମାଉସୀ ମା ମନ୍ଦିରକୁ ଯାଇଛନ୍ତି, ଆମେ ଟିକେ ଦେଖିକି ଆସିବାନି?
ଶ୍ରୀମନ୍ଦିର ଯାଇନି? ମନ୍ଦିର ଖାଲି ଥିବ ବା।
ହଁ, ମନ୍ଦିର କାହିଁ ଖାଲି ରହିବ ବା?
ମାନେ ଅଲଗା ଠାକୁର ଅଛନ୍ତି, ଠାକୁର ନଥିବେ।
ହଁ, ଆଉ ଏଠି ବା ଯାଇଛନ୍ତି।
ନା, ଏଇଟା ଏପଟଟା ମନ୍ଦିର।
ଏଠି ବା ଯାଇଛନ୍ତି।
ହଉ, ଆମେ ବାହାରିବୁ ସି ବିଚ୍ ଯିବା।
ହଁ।
ସମୁଦ୍ର ସି ବିଚ୍। ହଁ, ଯିବ। ବାହାରିକି ଯିବା, ଦର୍ଶନ ଫର୍ଶନ ସାରିବା ଟିକେ ଆରାମସେ। ଆଜି ଦିନ ଯାକ କାମ ବି ନାହିଁ, ରାତି ହେଲେ ଚଳିବ। ଲେଟ୍ ହେଇଗଲାଣି ଅବଶ୍ୟ, ବଟ୍ ରାତିରେ ବି ଲେଟ୍ ହେଲେ ଚଳିବ। ଆରାମସେ ଯିବା, ଆରାମସେ ଆସିବା। ତ ସ୍କୁଟିରେ ତ ଯାଉଛୁ, ଟେନସନ୍ କିଛି ନାହିଁ। ସୋ ବାହାରିବା। ଆକ୍ଚୁଆଲି ୱେଟ୍ କ'ଣ ପାଇଁ କରୁଛୁ କି ମାମା ଫୋନ୍ରେ ଜମା ଚାର୍ଜ ନାହିଁ, ସେ ଚାର୍ଜ ବସିନଥିଲା। ମୁଁ କହିଲି 10 ମିନିଟ୍ ଚାର୍ଜ କରିଦେ, ଟିକେ ଚାର୍ଜ ହେଇଯିବ, ଆମେ ବାହାରିକି ପଳେଇବା। ଆବଶ୍ୟକ କିଛି ବି ନାହିଁ, ଫୋନ୍ ତ ଯିବନି ମନ୍ଦିର ଭିତରକୁ। ସୋ ଆଜି ଦିନ ଯାକ ଯିଏ ବି କଲ୍ ଫଲ୍ କରିବେ ସବୁ କ୍ରସ୍। ତ ବାହାରିବା ନା କ'ଣ? ତ ସମସ୍ତେ ବର୍ତ୍ତମାନ ବାହାରକୁ ପଳେଇଛନ୍ତି ଭ୍ରମଣରେ। ସାଙ୍ଗମାନେ ଅଧା ପଳେଇଛନ୍ତି ରାଜସ୍ଥାନ, ଅଧା ପଳେଇଲେ ଆଜି ବାହାରିକି ଲଦାଖ। ସୋ ସର୍ଭାଇଭ୍ କରୁଛୁ, ଆମେ ବି ଯାଉଛୁ ଅଳ୍ପ ଦିନରେ। ତମମାନଙ୍କୁ ବାହାରେ ବି ବୁଲେଇବା, ମାନେ ସାଙ୍ଗ ହେଇକି ବୁଲିବା ବାହାରେ ସେପ୍ଟେମ୍ବରରେ ଆଣ୍ଡ ଡିସେମ୍ବରରେ। ସୋ ଆଗକୁ ସେଇଟା ଜାଣିବ। ତେବେ ଆଉ ଲେଟ୍ କରିବାନି, ଏବେ ବାହାରି ଯିବା ଆମେ ପୁରୀ। ଯାଉ ଯାଉ ବାଟରେ ରହିଗଲୁ। ମାମା କହିଲା ଦହିବରା, କୁଆଡ଼େ ଗୋଟେ ବୁଲିବାକୁ ବାହାରିବ, ଓଡ଼ିଆ ଫ୍ୟାମିଲି ପୁଣି ଦହିବରା ଖାଇବନି, ସେଇଟା କ'ଣ କେବେ ହେଇପାରିବ? ତ ଫାଇନାଲି ଏଇଠି ରହିଯାଇଛୁ, ମାମା ଦହିବରା ଖାଉଛି ଏଠି ବସିକି। ମୁଁ ଆକ୍ଚୁଆଲି ସକାଳେ ଟିକେ ଉପମା ଖାଇ ଦେଇଥିଲି ଯେତେବେଳେ ଘରକୁ ଫେରୁଥିଲି। ସୋ ମୋତେ ଖାଇବାକୁ ଇଚ୍ଛା ହେଲାନି, ଫିର୍ ବି ମାମା କହୁଛି ମୁଁ ଖାଇପାରୁନି, ଟିକେ ଖାଇଦେବୁ। ଯାଉଛି ଟିକେ ତାଠୁ ଖାଇଦେବି। ଆଉ ଗହଳି ମାନେ ପୁରୀ ଅଲଗା ଲେବୁଲର। ଆମେ ଅଟୋରେ ଆଇଲୁ, ବାଇ ଗାଡ଼ି ଥୋଇକି ଅଟୋରେ ଆଇଲୁ। ମାମାର ମୋର ଚାଲିକି ଯାଉଛୁ ଏବେ ମନ୍ଦିର। ମନ୍ଦିର ପଛପଟେ ଅଟୋବାଲା ଛାଡ଼ି ଦେଇଗଲା। ସେ ଅଟୋ ବି ଯୋଉ ପଟେ ଆଇଲା ସେପଟେ ଡିଜେ ଗାଡ଼ି ଫାଡ଼ି ପଶିଯାଇଛି, ସାଙ୍ଘାତିକ ଗହଳି। ଚାଲିଥାନ୍ତୁ ଏଇନା ଏତେ ବାଟ, ଅଟୋରେ ଆଇଲୁ ବୋଲି ଜଣା ପଡ଼ିଲାନି। ଚାଲୁ ଆସି ଆସିପାରିନଥାନ୍ତା, ଅଟୋରେ ଆଇଲୁ ବୋଲି ଜଣା ପଡ଼ିଲା। ମନ୍ଦିର ଦେଖାଗଲାଣି ଏଇଠି। ସେଠି ଗୋଟେ କ'ଣ ଯାଇକି ରଥ ବୁଲୁଛନ୍ତି, ମୁଁ ଜାଣିପାରୁନି। ପଛପଟେ ମୋର ଦିଟା ରଥ ଥୁଆ ହେଇଛି ଏଇଠି। ଆଉ ଗୋଟେ ଆଜି କ'ଣ ହଉଛି ମାମା?
ଆଜି ଦକ୍ଷିଣ ମୁହାଁ।
ଦକ୍ଷିଣ ମାନେ ରଥ ବୁଲୁଛନ୍ତି, ସିଆଡ଼ିକି ମୁହଁ ହେଇକି ଥୁଆ ହବ। ଯେବେ ବାହାରିବେ ପୁଣି ପଶିକି, ମାନେ ସେଇ ରଥରେ ବସିକି ଟଣା ହେଇକି ପଳେଇବେ। ସବୁଆଡ଼େ ଭୋଗ ଫୋଗ ବାଣ୍ଟୁଛନ୍ତି, ଲାଇନ୍ ଲାଗିଛି। ମାନେ ମନ୍ଦିର ଦେଖୁଛ, ସେଠି ମନ୍ଦିର ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି, ସେପଟରୁ ଆସିବାକୁ ପଡ଼ିବ। ଦେଖିବା କଣ ହଉଛି ବାକି। ଏଇ ରଥ ଭିଡ଼ା ହଉଛି ଏଇ। ଦେଖିଲେ ରଥ ମୋଡ଼, ପୋଲିସ ମାନେ ଭିଡ଼ିକି ରଥ ବୁଲଉଛନ୍ତି।
ମୋ ପଇସା କାମରେ ଆଇଲା। ଭାବୁଥିଲି ଦେଖିବା ଦେଖିବା।
ରଥର ଷ୍ଟେରିଂ ନାହିଁ ନା, ତାକୁ ଆଗ ପଛ ଆଗ ପଛ ଷ୍ଟେରିଂ ହେଇଥିଲେ ତ ସେଇଠି ବୁଲେଇ ଦେଇଥାନ୍ତେ। କେତେ ପୋଲିସ ଭିଡୁଛନ୍ତି।
ଆଗକୁ ଷ୍ଟେରିଂ ବାଲା ରଥ ବାହାରିବ।
ହଁ, ଷ୍ଟେରିଂ ଲାଗିବ ରଥରେ ବା କିଛି ଲାଗିବନି, ଖାଲି କାଠ। କେତେ ପୋଲିସ ବୁଲୁଛନ୍ତି, କେତେ ପୋଲିସ। ରଥ ବି ଦେଖିଦେଲୁ, ରଥ ଦଉଡ଼ି ବି ମାମା ଛୁଇଁଦେଲା, ମୁଣ୍ଡିଆ ମାରିଲି ରଥ।
ମା କହୁଛି ଖୁସି ଖୁସି ଖୁସି। ଏବେ ଯାଉଛୁ ମନ୍ଦିର ପାଖକୁ, ଯିବା ଭିତରକୁ। ହାଁ, ଭିତରକୁ ଯିବୁ, ଦର୍ଶନ କରିବୁ। କିନ୍ତୁ ମୁଁ ଦେଖିଲି ବହୁତ ଗୋଟେ ମାନେ ଖାଇବା ପିଇବା ପୁରା ଫ୍ରି, ଜଣେ ଆସିକି ଆରାମସେ ଖାଇ ପିଇ ପାରିବ ନା। ଭଲ ଭଲ ଦହି ଭାତ, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଆଦାନୀ ବାଲା କୋଲ୍ଡ ଡ୍ରିଙ୍କସ୍ ଦଉଛନ୍ତି, ଆଦାନୀ ଗ୍ରୁପର ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ମାନେ ବହୁତ ବଢ଼ିଆ କାମ କରୁଛନ୍ତି। ପୋଲିସ ବାଲା ବି ମାନେ ପୁରା ସୁରକ୍ଷା, ତାପରେ ପାଣି ସ୍ପ୍ରେ କରୁଛନ୍ତି, ସ୍ନାଇପର ଫାଇପର ଦେଖୁ ଲାଗି ଦେଖୁଛି SPG। ମାମା, ଦର୍ଶନ ବଢ଼ିଆ ହେଲାନି?
ହଁ, ବଢିଆ ଦର୍ଶନ।
ପୁରା ଠାକୁରଙ୍କ ପାଖରୁ ଦେଖିଲୁ। ଭିତରେ ଗୋଟେ ଟିକେଟ୍ ଅପସନ୍ ବି କରିଛନ୍ତି, 50 ଟଙ୍କା ଲେଖା ପର ପର୍ସନ୍। ପୁରା ପାଖକୁ ଛାଡ଼ୁଛନ୍ତି, ପୁରା ପାଖକୁ ଯାଇ ଦର୍ଶନ କରିକି ଆଇଲୁ, ଅଭଡ଼ା ଖାଇଲୁ ଭିତରେ। ତାପରେ ଏବେ ବାହାରିଲୁ, ପୁଣି ପାର୍କିଂ ପାଖକୁ ଯିବୁ, ଯଦି ହବ ଶ୍ରୀମନ୍ଦିର ଯିବୁ, ତାପରେ ଟିକେ ସି ବିଚ୍ ବୁଲିକି ଘରକୁ ପଳେଇବୁ। ଆଉ ବାକି ଦର୍ଶନ ଏତେ ପାଖରୁ ପୁରା ଫାଙ୍କାରେ, ଗହଳି ନଥିଲା, ବହୁତ ବଢ଼ିଆ ଦର୍ଶନ ହେଲା।
ଗହଳି ଥିଲା କିନ୍ତୁ
ଗହଳି ଥିଲା, ସେଇ ଯୋଉ ଟିକେଟ୍ ଅପସନ୍ଟା ବହୁତ ଭଲ ଅପସନ୍ ଥିଲା। ଯଦି ଟିକେ ଲାଇନରେ ଠିଆ ହେବାକୁ ପଡ଼ିବ, କିନ୍ତୁ ଦର୍ଶନଟା ବହୁତ ପାଖରୁ, ବହୁତ ପାଖରୁ। ତାପରେ ଠାକୁରଙ୍କୁ ବେଶୀ କିଛି ଆଜି ପିନ୍ଧେଇ ନାହାନ୍ତି ବି ମାଳ ଫାଳ ଇଏ, ପୁରା ଠାକୁର ଫାଙ୍କାରେ ବଢ଼ିଆ ମାନେ ଜଣା ପଡ଼େ ଠାକୁରଙ୍କର ଅରିଜିନାଲ ସେପ୍, ଠାକୁର ପୁରା ଅରିଜିନାଲି ପୁରା ଜଣା ପଡ଼ିଲେ। ଏବେ ବଳଭଦ୍ରଙ୍କର ରଥ ମୋଡ଼ା ହଉଛି। ମାନେ ଆଇଥିଲୁ ଅଟୋରେ, ଯାଉଛୁ ଟୋଟୋରେ, ଇଭି ଗାଡ଼ି। ନିଜ ଏରିଆକୁ ଆସିବ ଗାଡ଼ି ଫାଡ଼ି ଥୋଇଦିଅ। ଥରେ କଟକରେ ଏମିତି ବୁଲୁଥିଲି ଅଟୋରେ, ପୁରୀରେ ତ ବୁଲିବା ବହୁତ ଟାଇମ୍ ହେଇଗଲାଣି। ଏ ଗହଳି ଫହଳି ଟାଇମ୍ରେ ଗାଡ଼ି ଛାଡ଼ନ୍ତି, ଯିବାକୁ ପଡ଼େ। ତାପରେ କାର୍ ପାର୍କିଂ କଲେ ପାର୍କିଂରୁ ଏଇଟା ଫ୍ରି ସର୍ଭିସ୍ ଥାଏ। ଫିର୍ ବି ମଜା ଗୋଟେ। ଆଉ ସବୁବେଳେ ତ ଗାଡ଼ିରେ ବୁଲୁଛୁ, ଅଟୋରେ ବୁଲ। ଆଉ ପୁରୀ ମନ୍ଦିର ବି ଆସିକି ପହଞ୍ଚିଗଲୁ। କଣ ଦେଖୁଛୁ?
ସମୁଦ୍ର ପାଣି ଢେଉ।
ଆମର ଏଠି ସମୁଦ୍ର ପୂଜା ହୁଏନି? ହଁ, ମୁଁ ଦେଖିନି କେବେ, ଗୋଟେ ଦିଟା ରିଲ୍ ଦେଖିଥିଲି, କୋଉଠି ହୁଏ ବି ମୁଁ ଜାଣିନି। ବର୍ଷା ପ୍ରବଳ ହଉଛି, ଓଦା ହେଇକି ତଥାପି ଆମେ ସି ବିଚ୍ ଯାଇଛୁ। ମୋ ଚୁଟି ଦେଖି ଜାଣିପାରୁଥିବ, ସାଂଘାତିକ ବର୍ଷା। ବାକି ଛାଡ଼ିଗଲା ତ ସି ବିଚ୍ ଆଇଲୁ। ଆଇଛୁ ଯେହେତୁ ସବୁ ବୁଲିଲୁଣି, ସି ବିଚ୍ ବୁଲି ପୁଣି ଘରକୁ ପଳେଇବା। ଆଉ ଦେଖିବା ବାଟ ଯାକ ବର୍ଷା, ଭୁବନେଶ୍ୱରରେ ବର୍ଷା ହଉଥିଲା। ହଁ, ଦେଖିବା। Sea beach shopping nice. ଏଟା କ'ଣଟା? ଏ ଜରୁରୀ ବାହାର କରି ରଖିବା। ଏ ତୁ ରହ, ତୋ ପାଇଁ ଆଇଛି ନା କ'ଣ?
ଦେଖୁନା, ମାରିବି ଯେ ସବୁ କାମୁଡ଼ି ପକେଇବ।
ଏଇଟା ମୋ ଚାର୍ଜରଟା ବେ।
ଏ ପୋକା ମଲା, ଛିଡ଼େଇ ଦବ।
ଆମେ ଆଣିଛୁ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ କାହ୍ନାଙ୍କ ମୂର୍ତ୍ତି। ମତେ ଏଇଟା ବଢ଼ିଆ ଲାଗୁଛି ସବୁଠୁ। ଏଇଟା ଏବେ ରଖାହବ ଏଇଠି ଗୋଟେ କୋଉଠି ଜାଗା ବାହାର କରିକି ଉପରେ ରଖିବି। ଆଉ ତ ପୁରୀ ଯାଇଥିଲୁ, ବୁଲାବୁଲି କଲୁ, ଏଇସବୁ ଜିନିଷ ହେଲା। ତମେମାନେ ବି ଦେଖିଲ, କେମିତି ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟରେ କହିଦିଅ। ଲାଇକ୍, କମେଣ୍ଟ, ସେୟାର ସଫିସିଏଣ୍ଟ କର। ଟିକେ ସବସ୍କ୍ରାଇବ୍ କରିକି ଯାଅ ଚ୍ୟାନେଲକୁ। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ, ଆମ ଫ୍ୟାମିଲି କେମିତି ବଢ଼ିବ? କ୍ୟାପ୍ଟେନ୍ ଫ୍ୟାମିଲିକୁ ପୁଣି ବଢ଼େଇବା ନା ନାହିଁ? ତ ରହିଲି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all. କ'ଣ ଗୋଟେ ଶୁଭିଲା, କ'ଣ କହିଲ? ଆଉଟ୍ରୋ ଏଇ ବାଜିଲା।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।